ଦେଖ ପିଲାମାନେ, ଆଜି ଆମେ ନୂଆ ଚାପ୍ଟର ପଢ଼ିବା, pipe and cistern. Pipe and cistern ମାନେ ନଳ ଓ ଟାଙ୍କି। ନଳ ଓ ଟାଙ୍କି ଉପରେ ଆମେ ଯେଉଁ ସବୁ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶା ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ୟା ଉପରେ ଆସୁଛି। ଟାଇମ୍ ଆଣ୍ଡ ୱାର୍କ ଯାହା, ପାଇପ୍ ଆଣ୍ଡ ସିଷ୍ଟର୍ନ ସେୟା। ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚନ୍ ଯିଏ ସବୁ ଅଲରେଡ଼ି ପଢ଼ି ସାରିଲେଣି time and work, pipe and cistern ତାଙ୍କ ପାଇଁ ସବୁ ଇଜି। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଏହାର କନସେପ୍ଟ ବୁଝିବା। ଯେମିତି ମନେକର ଟାଇମ୍ ଆଣ୍ଡ ୱାର୍କରେ ଥିଲା କ'ଣ ନା, ମନେକର ଗୋଟେ ପାଇପ୍ ଏ ଗୋଟେ ଟାଙ୍କିକୁ 10 ଘଣ୍ଟାରେ ଫିଲ୍ଅପ୍ କରୁଛି। କେତେ ଘଣ୍ଟାରେ? 10 ଘଣ୍ଟାରେ। ଗୋଟେ ପାଇପ୍ ବି ଯଦି ସେଇ ଟାଙ୍କିକୁ 12 ଘଣ୍ଟାରେ ଫିଲ୍ଅପ୍ କରୁଛି, ତାହେଲେ ଆମେ ମନେକର ଏଇଟାକୁ ଦେଖୁଥିଲେ ଟାଇମ୍ ଆଣ୍ଡ ୱାର୍କରେ କ'ଣ, ଯଦି ଜଣେ ଏ 10 ଘଣ୍ଟାରେ ଗୋଟେ କାମ କଲା, ବି ଗୋଟେ କାମକୁ 12 ଘଣ୍ଟାରେ କଲା, ତାହେଲେ ଆମେ କ'ଣ କରୁଥିଲେ? ଦୁଇ ଜଣଙ୍କର LCM କାଢ଼ିକି ସମୟ କାଢ଼ୁଥିଲେ। LCM ୟାଙ୍କର ବି ସେ ଯଦି ଏ ପାଇପ୍ 10 ଘଣ୍ଟାରେ ଫିଲ୍ଅପ୍ କରୁଛି, ବି ଯଦି ତାକୁ 12 ଘଣ୍ଟାରେ ଫିଲ୍ଅପ୍ କରୁଛି, ଦୁଇ ଜଣଙ୍କର କ'ଣ କାଢ଼? ଲସାଗୁ। ଟାଇମ୍ ଆଣ୍ଡ ୱାର୍କ ଯାହା, ପାଇପ୍ ଆଣ୍ଡ ସିଷ୍ଟର୍ନ ସେଇଆ। ତାମାନେ 10 12 ଲସାଗୁ କେତେ ହେଲା? 60। ତ 60 ହେଲା ଆମର ନେଉଥିଲେ ଟାଇମ୍ ଆଣ୍ଡ ୱାର୍କର କ'ଣ ମୋଟ କାର୍ଯ୍ୟ। ଏଠି ଏଇଟା ଜାଣିବ ଯେ ମୋଟ ଟାଙ୍କି, ପୁରା ଟାଙ୍କିଟା ହେଉଛି ଫିଲ୍ଅପ୍ କରିବା ପାଇଁ 60 ଭାଗ ହେଉଛି ତାର ଟାଙ୍କିର ଭାଗ। ତାହେଲେ ତାଙ୍କର ଏଫିସିଏନ୍ସି, କ୍ଷମତା କେତେ ହେଇଗଲା? 10ର ହେଲେ 6, 12ର ହେଲେ 5। ତାହେଲେ ଏଇଟା ହେଲା ତାଙ୍କର କ୍ଷମତା। ଆମେ ଅଲରେଡ଼ି ଜାଣିଛନ୍ତି କ'ଣ ମୋଟ କାର୍ଯ୍ୟ। ମୋଟ କାର୍ଯ୍ୟ ଫର୍ମୁଲା ଅଲରେଡ଼ି ଆମେ ଟାଇମ୍ ଆଣ୍ଡ ୱାର୍କରେ ପଢ଼ିଥିଲେ। ସମୟ କାର୍ଯ୍ୟରେ କ'ଣ ନା ସମୟ ଗୁଣନ କ୍ଷମତା। ସମୟ ଗୁଣନ କ୍ଷମତା, ଏ ଫର୍ମୁଲା ନିହାତି ମନେ ରଖିଥିବ। ଯେଉଁମାନେ ଟାଇମ୍ ଆଣ୍ଡ ୱାର୍କର ଭିଡ଼ିଓ ବି ଦେଖିନ, ଯାଇକି ପ୍ଲେଲିଷ୍ଟରେ ଭିଡ଼ିଓ ଦେଖିବ। ତାହେଲେ ଆମେ ଜାଣିଛନ୍ତି ସମୟ କେମିତି ବାହାରିବ। ଯଦି ମୋଟ କାର୍ଯ୍ୟ ହେଲା ସମୟ ଇଣ୍ଟୁ କ୍ଷମତା, ତାହେଲେ ସମୟ କେମିତି ବାହାରିବ? କ୍ଷମତା ଯାଇକି ମୋଟ କାର୍ଯ୍ୟରେ କ'ଣ ହେବ? ହରା ହେବ। ମୋଟ କାର୍ଯ୍ୟ ବାଇ କ୍ଷମତା। ସେଇ ସମୟ କାର୍ଯ୍ୟ ଯେମିତି ମ୍ୟାଥ୍ ସଲ୍ଭ କରୁଥିଲେ, ଆମେ ପାଇପ୍ ଆଣ୍ଡ ଟାଙ୍କି ବି କ୍ୱେଶ୍ଚନ୍ ବି ସେମିତି ହିଁ ସଲ୍ଭ କରିବା। ଦେଖ, ତାହେଲେ ଆମକୁ ଏ ପ୍ଲସ୍ ବି ଯଦି ସେ କହିବ ଏଇ ଏ ଆଉ ବି ଦୁଇଟା ପାଇପ୍ ଏକା ସାଙ୍ଗରେ ଯଦି ଖୋଲା ହେଲେ, ତାହେଲେ ଟାଙ୍କିଟାକୁ କେତେ ସମୟରେ ଫିଲ୍ଅପ୍ କରିବେ, ପୂର୍ଣ୍ଣ କରିଦେବେ? ତାମାନେ ଏ ପ୍ଲସ୍ ବିକୁ କେତେ ସମୟ ଲାଗିବ? ଆମର ଟୋଟାଲ୍ ଟାଙ୍କି ଯେଉଁମାନେ ଟୋଟାଲ୍ ମୋଟ କାର୍ଯ୍ୟ କେତେ? 60 ଭାଗ। ଏ ପ୍ଲସ୍ ବି ଘଣ୍ଟାକୁ କେତେ ଲେଖା ଫିଲ୍ଅପ୍ କରୁଛନ୍ତି? ଇଏ 6 ଭାଗ, ଇଏ 5 ଭାଗ। ତାହେଲେ ମିଶିକି କେତେ ହେଲା? 6 ପ୍ଲସ୍ 5 ଘଣ୍ଟା। ତାମାନେ 60 ବାଇ 11, ଏତିକି ଘଣ୍ଟା ତାଙ୍କୁ ଲାଗିବ। ତାମାନେ 60 ବାଇ 11 ମାନେ ଇଏ କରିଦେଲେ କେତେ ହେବ? 5 whole 5 by 11 hours। ଏତିକି ଟାଇମ୍ ତାଙ୍କୁ ଲାଗିବ ଫିଲ୍ଅପ୍ କରିବା ପାଇଁ, ଯଦି ଦୁଇ ଜଣ ଏକା ସାଙ୍ଗରେ ଦୁଇଟା ପାଇପ୍ ଖୋଲା ହୁଅନ୍ତି। ୟାର ଖାଲି ଏକ୍ସଟ୍ରା କ୍ୱେଶ୍ଚନ୍ କ'ଣ ଆସିବ? ଲିକେଜ୍। ଯେଉଁଥିରେ ଟାଇମ୍ ଆଣ୍ଡ ୱାର୍କରେ ଆମେ ମାଇନସ୍ ୱାର୍କ ପଢ଼ୁନଥିଲେ, ୟାର ଲିକେଜ୍ ଆସିବ। ଗୋଟେ ପାଇପ୍ କ'ଣ କରିବ? ଗୋଟେ ପାଇପ୍ ଓପନ୍ କରିବ, ଖାଲି କରିବ, ଫାଙ୍କା କରିବ କିମ୍ବା ଲିକେଜ୍ ଥିବ, ଯେଉଁଟାକି ମାଇନସ୍ ୱାର୍କ କରିବ। ସେଇ କନସେପ୍ଟଟା କେବଳ ୟାର ଏକ୍ସଟ୍ରା। ଓକେ, ୟାପରେ ଆମେ କ୍ୱେଶ୍ଚନ୍ ନେବା, ତାପରେ ଆମେ ସବୁ ଲିକେଜ୍ ବି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ସବୁ କରାଯାଇଛି, ସବୁ ପ୍ୟାଟର୍ନ, ଯେମିତି ଗୋଟେ ଭିଡ଼ିଓରେ ପାଇପ୍ ଆଣ୍ଡ ସିଷ୍ଟର୍ନ ସରିଯିବ। ଓକେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ପାଇପ୍ ଆଣ୍ଡ ସିଷ୍ଟର୍ନର ପ୍ରଥମ କ୍ୱେଶ୍ଚନ୍ ଆମେ ନେବା। ପ୍ରଥମ ପ୍ରଶ୍ନ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନିଆହେଇଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯେମିତି ଗୋଟେ ଭିଡ଼ିଓରେ ଆମେ ଟୋଟାଲ୍ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଭେରାଇଟିର ଏମିତି କମ୍ପ୍ଲିଟ୍ ହେଇଯିବ ପାଇପ୍ ଆଣ୍ଡ ସିଷ୍ଟର୍ନ। ତ କ'ଣ ଦେଇ ଦେଖ, ପାଇପ୍ ଏ ଗୋଟିଏ ଖାଲି ଟାଙ୍କିକୁ 15 ଘଣ୍ଟାରେ ଭରେ। ଗୋଟେ ପାଇପ୍ ଏ ଯେ ଗୋଟେ ଖାଲି ଟାଙ୍କିକୁ କେତେ ଘଣ୍ଟାରେ ପୂର୍ଣ୍ଣ କରେ? 15 ଘଣ୍ଟାରେ। ଏବଂ ପାଇପ୍ ବି ସେଇ ଖାଲି ଟାଙ୍କିକୁ 20 ଘଣ୍ଟାରେ ପୂର୍ଣ୍ଣ କରନ୍ତି। କେତେ ଘଣ୍ଟାରେ? 20 ଘଣ୍ଟାରେ। ଯଦି ଦୁଇଟି ପାଇପ୍କୁ ଏକା ସାଙ୍ଗରେ ଖୋଲି ଦିଆଯାଏ, ତେବେ ଖାଲି ଟାଙ୍କିକୁ ଭରିବାକୁ କେତେ ସମୟ ଲାଗିବ? ଯଦି ଦୁଇ ଜଣଙ୍କୁ ଏକା ସାଙ୍ଗରେ ଏକା ସମୟରେ ଖୋଲାଯାଏ, ତାହେଲେ ସେ ଖାଲି ଟାଙ୍କିକୁ ଭରିବା ପାଇଁ ଦୁଇ ଜଣ ମିଶି କେତେ ସମୟରେ ଭରିଦେବେ? ଓକେ, ତ ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ୱେଶ୍ଚନ୍ ସବୁ ବହୁତ ବଡ଼ ବଡ଼, କିନ୍ତୁ ଇଜି, 10 ସେକେଣ୍ଡ 30 ସେକେଣ୍ଡ ଭିତରେ ସଲ୍ଭ ହେଇଯିବ। ଦେଖ, ଆମେ ଯେମିତି ୱାର୍କ ଆଣ୍ଡ ଟାଇମ୍ କରୁଥିଲେ, ଗୋଟେ ପାଇପ୍ ଏ କେତେ ସମୟରେ ଭରିବ ଖାଲି ଟାଙ୍କିକୁ? 15 ଘଣ୍ଟାରେ ପାଇପ୍ ଏ ଭରିବ। ପାଇପ୍ ବି କେତେ ସମୟରେ ଭରିବ? 20 ଘଣ୍ଟାରେ। ତ ଦୁଇ ଜଣଙ୍କର କ'ଣ କାଢ଼? ଲସାଗୁ। 15 20 ଲସାଗୁ କେତେ ହେବ? 60। 15 20 ଲସାଗୁ କାଢ଼ିବା ଅଲରେଡ଼ି ଆମେ ଶିଖି ସାରିଛନ୍ତି। ଏମିତି ବଡ଼ ନମ୍ବର ପକାଅ ଯେମିତି ଦୁଇ ଜଣଙ୍କୁ ଡିଭାଇଡ଼ କରିବ। ତ 5 5 ପକାଇଲେ କେତେ ହେଲା? 5 3 15। 5ରେ ପକାଇଲେ କେତେ ହେଲା? 12। ପୁଣି 3 ପକାଅ, 1, ଇଏ 4। 5 3 15 ଇଣ୍ଟୁ 4 ଯେ କେତେ ହେଲା? 60। ତାହେଲେ ୟାଙ୍କର ଲସାଗୁ କେତେ ହେଲା? 60। 15 ପକାଇଥିଲେ ଦୁଇ ଜଣଙ୍କୁ ଡିଭାଇଡ଼ କରିଦେଇଥାନ୍ତା। ତ ଇଏ କେତେ ହେଲା? 60। ତାହେଲେ କେତେ ହେଲା ଆମର ଏ ପ୍ଲସ୍ ବିଙ୍କର ଏଫିସିଏନ୍ସି? ତାହେଲେ କେତେ ହେଇଗଲା? ୟାର 4, ୟାର 3। କ୍ଷମତା ଦୁଇ ଜଣଙ୍କର କେତେ ହେଇଗଲା? 4 ଆଣ୍ଡ 3। ତାହେଲେ ଏ ପ୍ଲସ୍ ବି ଯଦି ସାଙ୍ଗ ହେଇକି ଖୋଲାଯିବେ, ତାହେଲେ ତାଙ୍କ ସମୟ କେତେ ଲାଗିବ ଭରିବା ପାଇଁ ପୁରା ଟାଙ୍କିଟାକୁ? ଟୋଟାଲ୍ ଟାଙ୍କି ଆମର ମୋଟ କାର୍ଯ୍ୟ ଯେ ଟୋଟାଲ୍ ଟାଙ୍କି 60, ଦୁଇ ଜଣଙ୍କର ଏଫିସିଏନ୍ସି ମିଶିକି କେତେ ହେଲା କ୍ଷମତା? ଇଏ ଘଣ୍ଟାରେ ଭରିବ 4 ଭାଗ, ଇଏ ଭରିବ 3 ଭାଗ। ତ 4 ପ୍ଲସ୍ 3 7, ତାମାନେ 60 ବାଇ।
7 hours, 60 by 7 hours। ତାମାନେ ଏକୁ ଲେଖିଦେଲେ, ଇମ୍ପ୍ରପର୍ ଫ୍ରାକ୍ସନ୍ କରିଦେଲେ କେତେ ହେବ? 8 whole 4 by 7 hours। ତାହେଲେ ଦୁଇ ଜଣ ମିଶିକି ଯଦି ଖୋଲାଯିବେ, ତାଙ୍କୁ କେତେ ସମୟ ଲାଗିବ ଭରିବା ପାଇଁ? 8 whole 4 by 7 hours। ତାହେଲେ ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ନା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ପାଇପ୍ ଏ ଗୋଟିଏ ଟାଙ୍କିକୁ ଟାଙ୍କିର 50%କୁ 6 ଘଣ୍ଟାରେ ପୂର୍ଣ୍ଣ କରେ ଏବଂ ପାଇପ୍ ବି ପୁରା ସେଇ ଟାଙ୍କିକୁ 18 ଘଣ୍ଟାରେ ପୂର୍ଣ୍ଣ କରେ। ପାଇପ୍ ଏ କ'ଣ କରୁଛି? ଟାଙ୍କିର 50%କୁ 6 ଘଣ୍ଟାରେ ପୂର୍ଣ୍ଣ କରୁଛି, ଯେତେବେଳେ ପାଇପ୍ ବି ସେଇ ଟାଙ୍କିକୁ 18 ଘଣ୍ଟାରେ, ପୁରା ସେଇ ଟାଙ୍କିକୁ 18 ଘଣ୍ଟାରେ ପୂର୍ଣ୍ଣ କରୁଛି। ତାହେଲେ ଯଦି ଦୁଇଟି ପାଇପ୍ ଏକା ସମୟରେ ଖୋଲି ଦିଆଯାଏ, ତେବେ କେତେ ସମୟରେ ପୁରା ଟାଙ୍କିଟି ପୂର୍ଣ୍ଣ ହୋଇଯିବ? ଓକେ, ତାମାନେ ଦେଖ, ଏ ଆମକୁ ସେଇ ପ୍ରିଭିୟସ୍ କ୍ୱେଶ୍ଚନ୍ ଟାଇପ୍ରେ କେବଳ ଏ ଏଠି କ'ଣ ଯାଇ ଟିକେ ୱାର୍ଡ଼ ଚେଞ୍ଜ କଲା। କ'ଣ ନା ଏ ଟାଙ୍କିର 50%କୁ 6 ଘଣ୍ଟାରେ ପୂରଣ କରୁଛି। ଦେଖ, ଏ ଯଦି ଗୋଟେ ଟାଙ୍କିର 50%କୁ କେତେ ଘଣ୍ଟାରେ ପୂରଣ କରେ? 6 ଘଣ୍ଟାରେ। ଯଦି ଗୋଟେ ଲୋକ 50% କାମକୁ 6 ଘଣ୍ଟାରେ କରୁଛି, ତାହେଲେ 100%କୁ କେତେ ସମୟରେ କରିବ? 100%କୁ ତା ଦୁଇ ଗୁଣା ସମୟ। 50% 100% ଦୁଇ ଗୁଣା କାମ କେତେ ଗୁଣା ବଢ଼ିଗଲା? ଦୁଇ ଗୁଣା। ତ ଟାଇମ୍ ବି ଆମର ବଢ଼ିଯିବ କ'ଣ? ଦୁଇ ଗୁଣା। ତାମାନେ କେତେ ଘଣ୍ଟାରେ କମ୍ପ୍ଲିଟ୍ କରିବ 100%କୁ? 12 ଘଣ୍ଟା। ଏବେ ଆମେ ପାଇଗଲେ କ'ଣ? ଏ କରୁଛି କେତେ ଘଣ୍ଟାରେ ପୂର୍ଣ୍ଣ? 12 ଘଣ୍ଟାରେ। ପାଇପ୍ ବି କରୁଛି କେତେ ଘଣ୍ଟାରେ ପୂର୍ଣ୍ଣ କରୁଛି ଖାଲି ଟାଙ୍କିକୁ? 18 ଘଣ୍ଟାରେ। ତ ଆମେ କ'ଣ କରିଦିଅ, 12 ଆଉ 18 ଆମେ କ'ଣ ନେଇଯିବା? ଲସାଗୁ। ତ 12 18 ଲସାଗୁ କେତେ ହେଇଗଲା? 36। ଯେଉଁଟା ହେଲା ଆମର ପୁରା ଟାଙ୍କି। ତ ୟାର କ୍ଷମତା ହେଇଗଲା 3, ୟାର ହେଇଗଲା 2। ଏବେ ପଚାରିଥିଲା ଏ ବି ଯଦି ଏକା ସାଙ୍ଗରେ ଖୋଲାଯାଏ, ତାହେଲେ ଦୁଇ ଜଣଙ୍କୁ କେତେ ସମୟ ଲାଗିବ ଫିଲ୍ଅପ୍ କରିବା ପାଇଁ? ତାହେଲେ ଏ ପ୍ଲସ୍ ବିକୁ ମିଶିକି ଯଦି ଆମେ ଖୋଲିବା, ତ ସମୟ କେତେ ଲାଗିବ ଫିଲ୍ଅପ୍ କରିବା ପାଇଁ ପୁରା ଟାଙ୍କିଟାକୁ? ପୁରା ଟାଙ୍କି ହେଲା ଆମର 36 ଡିଭାଇଡ଼େଡ଼ ବାଇ ଦୁଇ ଜଣଙ୍କର କେତେ ହେଲା? 3 ପ୍ଲସ୍ 2, କ୍ଷମତା କେତେ ହେଲା? 5। ତାହେଲେ ଏତିକି ଘଣ୍ଟା ଲାଗିବ। ତାହେଲେ କେତେ ହେଲା? 36 ବାଇ 5। ୟାକୁ ଆମେ ମିକ୍ସଡ ଫ୍ରାକ୍ସନ୍ କରିଦେଲେ କେତେ ହେଲା? 5 7 35, 1 by 5 hour। ତାମାନେ 7 whole 1 by 5 hour। But ଆମକୁ ସେ କେଉଁଥିରେ ପଚାରିଛି ଅପସନ୍? ମିନିଟ୍ରେ। କେଉଁଥିରେ ସବୁ ଦିଆହେଇଛି? ମିନିଟ୍ରେ। ତାହେଲେ ଦେଖ, ଯିଏ ପୂର୍ଣ୍ଣ ମିକ୍ସଡ ଫ୍ରାକ୍ସନ୍ରେ ଯିଏ ହୋଲ୍ ନମ୍ବର ଥାଏ ସିଏ ହେଲା ଆୱାର। ଇଏ ଯେଉଁ 1/5 ଆୱାରକୁ ଆମେ କ'ଣ କରିଦେବା? ମିନିଟ୍। 1/5ରେ କେତେ ଇଣ୍ଟୁ କରିଦେବା। ଯଦି ତୁମକୁ ଟୋଟାଲ୍ ବି ମିନିଟ୍ କରିବାର ଅଛି, ତାହେଲେ ଆମେ ଆମର ଟୋଟାଲ୍ ମିନିଟ୍ ଦରକାର। ତ ଆମେ କ'ଣ କରିବା? ଏଇ ଫ୍ରାକ୍ସନ୍ରେ ପୁରା 36/5କୁ ସିଧା କରିଦେବା କ'ଣ? 36/5ରେ 60 ଇଣ୍ଟୁ କରିଦେବା। ତ 5ରେ କାଟିଦେଲେ କେତେ ହେଲା? 12। 12 ଇଣ୍ଟୁ 36 ଯେ କେତେ ହେବ? 432 minutes, 432 minutes। ୟାର ୟୁନିଟ୍ ଡିଜିଟ୍ କେତେ? 2। ୟାର ୟୁନିଟ୍ ଡିଜିଟ୍ କେତେ? 6। 2 ଇଣ୍ଟୁ 6 କେତେ ଆସିବ? 12। ତ ୟୁନିଟ୍ ଡିଜିଟ୍ କେତେ ଆସିବ? 2। ଦେଖ, କେଉଁ ଅପସନ୍ ଆମର ୟୁନିଟ୍ ଡିଜିଟ୍ 2 ଅଛି? ଓନ୍ଲି ଅପସନ୍ ସିରେ ୟୁନିଟ୍ ଡିଜିଟ୍ 2 ଅଛି। ତ ୟୁନିଟ୍ ଡିଜିଟ୍ରେ ବି ଆମେ ବିନା ଇଣ୍ଟୁରେ ବି କାଢ଼ିପାରିବା। ଆଉ ଯଦି ଆମେ କାଟିକି ଇଣ୍ଟୁ କରିଦେବା, ଏ ମିନିଟ୍ ହେଇଗଲା, ଆୱାର ଥିଲା, 60 ଇଣ୍ଟୁ କରିଦେଲେ କ'ଣ ହେଇଗଲା? ମିନିଟ୍। ତ ଆମର କେତେ ମିନିଟ୍ ବାହାରିଲା? 432 minutes। ତ ଏ ପ୍ଲସ୍ ବି ମିଶିକି ଦୁଇଟା ପାଇପ୍ ଏକା ସାଙ୍ଗରେ ଖୋଲା ହେଲେ କେତେ ସମୟରେ ସେ ପୂର୍ଣ୍ଣ କରିବେ ଟାଙ୍କିଟାକୁ? 432 ମିନିଟ୍ସରେ। ଓକେ, ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ପୁରା ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚନ୍ ଯେମିତି କରୁଥିଲେ ଆମେ, ସେଇଭଳିଆ ହିଁ ପାଇପ୍ ସିଷ୍ଟମ୍ ଚାଲିଛି। ଯେଉଁଠୁ ଲିକେଜ୍ ଆସିବ ସେଇଠି ଟିକେ ଚେଞ୍ଜ ହେବ। ଦେଖ କ'ଣ କଲା ନେକ୍ସଟ କ୍ୱେଶ୍ଚନ୍। ଦୁଇଟି ପାଇପ୍ ଏ ଓ ବି ଏକା ସାଙ୍ଗରେ ଖୋଲାଗଲେ ଏବଂ ଗୋଟିଏ ଫାଙ୍କା ଟାଙ୍କିକୁ 6 ଘଣ୍ଟାରେ ପୂର୍ଣ୍ଣ କଲେ। ଦୁଇଟା ପାଇପ୍ ଏ ବିକୁ ଯଦି ଆମେ ଏକା ସାଙ୍ଗରେ ଖୋଲୁଛନ୍ତି, ତାହେଲେ ସେ ଗୋଟେ ଫାଙ୍କା ଟାଙ୍କିକୁ କେତେ ଘଣ୍ଟାରେ ପୂର୍ଣ୍ଣ କରୁଛନ୍ତି? 6 ଘଣ୍ଟାରେ। ଯଦି ପାଇପ୍ ଏ ସେଇ ଟାଙ୍କିକୁ 10 ଘଣ୍ଟାରେ ପୂର୍ଣ୍ଣ କରେ, ପାଇପ୍ ଏ ସେଇ ଟାଙ୍କିକୁ କେତେ ଘଣ୍ଟାରେ ପୂର୍ଣ୍ଣ କରୁଛି? 10 ଘଣ୍ଟାରେ। ତାହେଲେ ତେବେ ପାଇପ୍ ବି ସେଇ ଟାଙ୍କିକୁ ଭରିବାକୁ କେତେ ସମୟ ନେବ? ଓକେ, ଦେଖ, ଆମକୁ ଏ ପ୍ଲସ୍ ବି ମିଶିକି ପୁରା ଟାଙ୍କିଟାକୁ କେତେ ସମୟରେ ଭରୁଛନ୍ତି ଦିଆହେଇଛି? 6 ଘଣ୍ଟାରେ, 6 ଆୱାର୍ସରେ। ଖାଲି ଏ ଏକୁଟିଆ ସେଇ ପାଇପ୍କୁ ଭରିବା ପାଇଁ କେତେ ସମୟ ନେଉଛି? 10 ଘଣ୍ଟା। ତାମାନେ 10 ଆଉ 6 LCM କେତେ ହେବ? 10 ଆଉ 6ର LCM କେତେ ହେଇଯିବ? 30। ତ ମୋଟ ପାଇପ୍ ବା ମୋଟ କାର୍ଯ୍ୟ, ବା ଆମେ ଯେଉଁଟାକୁ ଲସାଗୁ ନିଅନ୍ତି ସେଇଟାକୁ ମୋଟ କାର୍ଯ୍ୟ କହନ୍ତି ସମୟ କାର୍ଯ୍ୟରେ। ଏଠି ଆମର ହେଲା ପୁରା ଟାଙ୍କିଟା, ପୁରା ଟାଙ୍କିଟା ଆମର କେତେ ହେଲା? 30 ପାର୍ଟ, 30 ଭାଗ। ତାହେଲେ ୟାର ହେଇଗଲା କେତେ କ୍ଷମତା? 5। ୟାର କ୍ଷମତା କେତେ ହେଇଗଲା? 3। ତାହେଲେ ଦେଖ, ଏ ପ୍ଲସ୍ ବି ମିଶିକି କ୍ଷମତା ହେଲା କେତେ? 5। ଏର ଏକୁଟିଆ କ୍ଷମତା କେତେ? 3। ତାହେଲେ ବିର କ୍ଷମତା କେତେ ହେଇଥିବ? ବିର କ୍ଷମତା କେତେ ହେଇଥିବ? ତାହେଲେ 5 ମାଇନସ୍ 3, ତ କେତେ ହେଲା? 2। ତ ବିର କ୍ଷମତା ହେଲା 2 ପାର୍ଟ। ତ ଆମକୁ ବିର ସମୟ ଦରକାର ଯେ ବି ପୁରା ଟାଙ୍କିଟାକୁ କେତେ ସମୟରେ ଭରିବ। ତ ବିର ସମୟ କେମିତି ବାହାରିବ ନା, ପୁରା ଟାଙ୍କିଟା ଆମର ହେଲା 30 ପାର୍ଟ, ଡିଭାଇଡେଡ଼ ବାଇ ସମୟ କେମିତି ବାହାରେ? ମୋଟ କାର୍ଯ୍ୟ ବାଇ ଟାଇମ୍। ତ ବିର କ୍ଷମତା ହେଲା କେତେ? 2। ତ ଆୱାର, ତାମାନେ କେତେ ହେଲା? 15 ଆୱାର୍ସ। ତାମାନେ କେତେ ସମୟରେ ବି ଏକୁଟିଆ ଭରିଦେବ ସେଟାକୁ? 15 ଆୱାର୍ସ। ତ ବହୁତ ଇଜି, 2 ଷ୍ଟେପ୍ 3 ଷ୍ଟେପ୍ରେ ହିଁ ସଲ୍ଭ ହେଇଯିବ, କିନ୍ତୁ କ୍ୱେଶ୍ଚନ୍ ସବୁ ବହୁତ ବଡ଼ ବଡ଼। କେତେ କେଉଁ ଅପସନ୍ ଆମର ଆନ୍ସର୍ ହେଲା? ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର୍। ଏ ପ୍ଲସ୍ ବି ଆମକୁ ଦିଆହେଇଥିଲା 6 ଘଣ୍ଟାରେ ଭରୁଛନ୍ତି, ଏ ଆମକୁ ଏକୁଟିଆ କେତେ ଘଣ୍ଟାରେ ଭରୁଥିଲା? 10 ଘଣ୍ଟାରେ। ଦୁଇ ଜଣଙ୍କର ଆମେ ଲସାଗୁ ନେଇଗଲେ 30, ତ ୟାର କ୍ଷମତା ହେଇଗଲା 5 ଏ ପ୍ଲସ୍ ବିର, ଏର କ୍ଷମତା ହେଲା 3। ଯଦି ଏ ବି ମିଶିକି 5, 5, ତାଙ୍କ କ୍ଷମତା ହେଲା 5, ଏର ଏକୁଟିଆ ଯଦି 3, ତାହେଲେ ନିହାତି ବିର କେତେ ହେଇଥିବ? 2, 5 ମାଇନସ୍ 3 ଯେ 2। ତ ଏବେ 30 ଡିଭାଇଡେଡ଼ ବାଇ 2, ବିର ସମୟ ବାହାରିଗଲା 15 ଆୱାର୍ସ। ନେକ୍ସଟ କ୍ୱେଶ୍ଚନ୍ ନେବା ଯେଉଁଥିରେ ଲିକେଜ୍, ଏବେ ଲିକେଜ୍ ଥିବ, ତ ସେଇ କ୍ୱେଶ୍ଚନ୍ ଆମେ ନେବା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ଏବେ ଆମେ କ୍ୱେଶ୍ଚନ୍ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା ଯେଉଁଥିରେ ଲିକେଜ୍ ପଚାରିଲା। କ'ଣ ଆସିଲା ଏବେ? ଲିକେଜ୍। ଯେମିତି ଦେଖ, ଗୋଟିଏ ନଳ ଗୋଟିଏ ଫାଙ୍କା ଟାଙ୍କିକୁ 30 ଘଣ୍ଟାରେ ପୂର୍ଣ୍ଣ କରେ। କେତେ ଘଣ୍ଟାରେ? 30 ଘଣ୍ଟାରେ। ଟାଙ୍କିର ତଳ ଭାଗରେ ଗୋଟିଏ ଲିକ୍ ପାଇଁ ଏହାକୁ ପୂର୍ଣ୍ଣ ହେବାକୁ 50 ଘଣ୍ଟା ସମୟ ଲାଗେ। ତାମାନେ ଗୋଟେ ପାଇପ୍ ଯଦି ଆମେ ଖୋଲିବା, ଟାଙ୍କିଟା ଆକ୍ଚୁଆଲି କେତେ ଘଣ୍ଟାରେ ପୂର୍ଣ୍ଣ ହୋଇଥାନ୍ତା? 30 ଘଣ୍ଟାରେ। କିନ୍ତୁ ଟାଙ୍କିର ତଳେ ଗୋଟେ ଲିକ୍ ଅଛି ବୋଲି ଆମକୁ ଟାଙ୍କି ଫିଲ୍ଅପ୍ କରିବା ପାଇଁ କେତେ ସମୟ ଲାଗୁଛି? 50 ଘଣ୍ଟା। ତାହେଲେ ପୂର୍ଣ୍ଣ ଟାଙ୍କିକୁ ଖାଲି କରିବା ପାଇଁ ସେ ଲିକ୍କୁ କେତେ ସମୟ ଲାଗିବ, ମାନେ ସେ ଛିଦ୍ରକୁ କେତେ ସମୟ ଲାଗିବ? ଯଦି ଆମେ ପୁରା ଫୁଲ୍ ହେଇଯାଏ ଟାଙ୍କି, ତାହେଲେ ସେ ଲିକ୍ ବାଟେ ପାଣି ବାହାରିଲେ କେତେ ସମୟ ଭିତରେ ପୁରା ଟାଙ୍କିଟା ଫାଙ୍କା ହେଇଯିବ? ଓକେ, ତାହେଲେ ଏଇଟା ଦେଖ, ଲିକ୍କୁ ଆମେ ନେଗେଟିଭ୍ ଧରିବା, ଯେଉଁଟା ଯିଏ ଫିଲ୍ଅପ୍ କରୁଛି ଆମେ ତାକୁ ପଜିଟିଭ୍ କାମ ଧରିବା, ଆଉ ଯିଏ ଫାଙ୍କା କରୁଛି ଟାଙ୍କିକୁ ଆମେ ତାକୁ ନେଗେଟିଭ୍ କାମ ଧରିବା। ତାମାନେ ଟାଙ୍କି ମାନଙ୍କର ପାଇପ୍ଟା ପି, ପାଇପ୍କୁ ଆମେ ପି ନେଲେ, ମନେକର ସେ ଫିଲ୍ଅପ୍ କରୁଛି କେତେ ସମୟରେ? 30 ଘଣ୍ଟାରେ। ସେ ଆକ୍ଚୁଆଲି ଫିଲ୍ଅପ୍ କରିଦେଉଥିଲା କେତେ ଘଣ୍ଟାରେ? 30 ଘଣ୍ଟାରେ। କିନ୍ତୁ ଲିକେଜ୍ ଯୋଗୁଁ ଯେତେବେଳେ ପାଇପ୍ ବି ଫୁଲ୍ କରୁଛି, ଏଣେ ଲିକେଜ୍ ଅଛି ବୋଲି ଲିକେଜ୍ ବି ହେଉଛି, ତାହେଲେ ପାଇପ୍ ଆଉ ଲିକେଜ୍ ମିଶିକି ଯେତେବେଳେ ଇଏ ହେଉଛନ୍ତି, ସେତେବେଳେ କ'ଣ ହେଉଛନ୍ତି? ଟାଙ୍କିଟା ଫିଲ୍ଅପ୍ ହେବା ପାଇଁ କେତେ ସମୟ ଲାଗୁଛି? 50 ଘଣ୍ଟା। ପାଇପ୍ ସହିତ ଯେତେବେଳେ ଲିକେଜ୍ ମିଶି ହେଉଛି। ତାହେଲେ ଦେଖ, 30 ଆଉ 50ର, 30 ଆଉ 50ର କ'ଣ କାଟିଦେବ? ଲସ୍ ହେବ। 30 50ର ଲସ୍ ହେବ କେତେ ହେବ? ଏମିତି ବଡ଼ ନମ୍ବର ପକାଅ ଯେମିତି ଦୁଇ ଜଣଙ୍କୁ ଡିଭାଇଡ଼ କରିବ। 10 ପକାଇଦେବା, 10 3 ଯେ 30, 10 5 ଯେ 30। ତ ଇଣ୍ଟୁ କରିଦେଲେ କେତେ ହେଲା? 5 3 15, 10 ଯେ 150। ତାହେଲେ ୟାଙ୍କର ଲସ୍ ଆଉ କେତେ ହେଇଗଲା? 150। ତାହେଲେ ୟାଙ୍କର କ୍ଷମତା କେତେ ହେଇଗଲା? ୟାର 5, ୟାର ହେଲା 3। ତାମାନେ ଆମେ କ'ଣ କଲେ ଦେଖ, ପି ଭରୁଥିଲା ପୁରା ଟାଙ୍କିଟାକୁ 30 ଘଣ୍ଟାରେ, ଯେତେବେଳେ ପାଇପ୍ ସହିତ ଲିକେଜ୍ ମିଶିଗଲା ସେତେବେଳେ ତାଙ୍କୁ ଲାଗୁଛି କେତେ ସମୟ? 50 ଘଣ୍ଟା। ତ ଦୁଇ ଜଣଙ୍କର ଆମେ ଲସ୍ ଆଉ କାଟିଦେଲେ, ପୁରା ଟାଙ୍କିଟା ଆମର ବାହାରି ପଡ଼ିଲା କେତେ? 150 ଭାଗ। ତାକୁ ପୁରା ପାଇପ୍ ଯେଉଁ ଫିଲ୍ଅପ୍ କରୁଛି ସିଏ ତାର କ୍ଷମତା କେତେ? 5। ତାମାନେ ଗୋଟେ ଘଣ୍ଟାରେ 5 ଭାଗ। ଯେତେବେଳେ ଲିକେଜ୍ ତା ସହିତ ମିଶି ଯାଉଛି, ସେତେବେଳେ ସେ ଗୋଟେ ଘଣ୍ଟାରେ କେତେ ଭାଗ ଫିଲ୍ଅପ୍ କରୁଛି? 3 ଭାଗ। ତାମାନେ 2 ଭାଗ ତାର କମିଗଲା। ସେ 2 ଭାଗ କିଏ କମେଇଲା? ଲିକେଜ୍। କିଏ କମେଇଲା? ଲିକେଜ୍। ତାମାନେ ଏଠି ଲିକ୍ର କ୍ଷମତା କେତେ ହେଇଗଲା? ଯେଉଁ ଆମର ଛିଦ୍ର ଅଛି ତାର କ୍ଷମତା ତାହେଲେ କେତେ? ଦେଖ, ଥିଲା ପାଇପ୍ର ହେଉଛି କ୍ଷମତା କେତେ? 5। ଲିକ୍ ମିଶିବା ଦ୍ୱାରା ତାର କ୍ଷମତା ଏବେ କେତେ ବନିଗଲା? ପାଇପ୍ର କ୍ଷମତା 3। ତାମାନେ ସେ 2 ଭାଗ କମେଇଦେଲା, ତାମାନେ -2। ଲିକ୍ର କ୍ଷମତା ହେଲା ଆକ୍ଚୁଆଲି -2, କିନ୍ତୁ ଆମେ ମାଇନସ୍ ନେବାନି, ଆମେ ଖାଲି ନେବା କେତେ ଟାଇମ୍ କାଢ଼ିବା ପାଇଁ 2। ନେଗେଟିଭ୍ ଏଥିପାଇଁ ଆମେ ଲେଖିଛନ୍ତି ଯେ ଲିକେଜ୍ ଜାଣିବ ଯେ ନେଗେଟିଭ୍ କ୍ଷମତା ବା ନେଗେଟିଭ୍ ଟାଇମ୍ ଏ ସବୁ ଆମେ ଦେବା କେବଳ ଜାଣିବା ପାଇଁ ଯେ ଏଇଟା ଲିକେଜ୍ ବୋଲି। ତାହେଲେ ଲିକ୍ର କ୍ଷମତା ହେଉଛି ଆମର ଜଣାପଡ଼ିଗଲା କେତେ? 2। କାହିଁକି? ପାଇପ୍ ଫିଲ୍ଅପ୍ କରୁଥିଲା 5 ଭାଗ, କିନ୍ତୁ ଲିକେଜ୍ ମିଶିବା ପରେ ସେ ଏବେ କେତେ ଫିଲ୍ଅପ୍ କରୁଛି ଗୋଟେ ଘଣ୍ଟାରେ? 3 ଭାଗ। ତାମାନେ 2 ଭାଗ କିଏ ଫାଙ୍କା କରିଦେଉଛି? ଲିକ୍। ତାହେଲେ ଲିକ୍କୁ ପୁରା ଟାଙ୍କିକୁ ଫାଙ୍କା କରିବା ପାଇଁ ଲିକ୍କୁ କେତେ ସମୟ ଲାଗିବ? ଲିକ୍ର ସମୟ ପୁରା ଟାଙ୍କିଟା ଆମର କେତେ ଭାଗ? 150 ଭାଗ। ତ ୟାର କ୍ଷମତା କେତେ ଲିକ୍ର? 2। ତାହେଲେ ଏତିକି ଘଣ୍ଟା ତାକୁ ଲାଗିବ। 2 କାଟିଦେଲେ କେତେ ହେବ? 75 ଆୱାର୍ସ। 75 ଆୱାର୍ସ। କେତେ ସମୟ ଲାଗିବ ପୁରା ଲିକ୍ଟା, ପୁରା ଟାଙ୍କିଟାକୁ ଲିକ୍ ଫାଙ୍କା କରିବା ପାଇଁ କେତେ ସମୟ ନେବ? 75 ଆୱାର୍ସ। ତ କେଉଁ ଅପସନ୍ ଆମର ହେଲା? ଅପସନ୍ ଡି ଆମର ହେଲା କରେକ୍ଟ ଆନ୍ସର୍। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ନେବା। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ। ପି ଗୋଟିଏ ଟାଙ୍କିକୁ 5 ଘଣ୍ଟାରେ ପୂର୍ଣ୍ଣ କରେ। ପି ଗୋଟିଏ ଟାଙ୍କିକୁ କେତେ ଘଣ୍ଟାରେ ପୂର୍ଣ୍ଣ କରେ? 5 ଘଣ୍ଟାରେ। କ୍ୟୁ ସେଇ ଟାଙ୍କିକୁ 10 ଘଣ୍ଟାରେ ପୂର୍ଣ୍ଣ କରେ। କିଏ? କ୍ୟୁ। ଆର୍ ସେଇ ଟାଙ୍କିକୁ 20 ଘଣ୍ଟାରେ ଫାଙ୍କା କରେ। ଆର୍ ସେଇ ଟାଙ୍କିକୁ 20 ଘଣ୍ଟାରେ କ'ଣ କରେ? ଫାଙ୍କା କରେ। ତାମାନେ ଦୁଇଟା ପାଇପ୍ ଆମର ଫିଲ୍ଅପ୍ କରୁଛନ୍ତି। ପି ଫିଲ୍ଅପ୍ କରୁଛି 5 ଘଣ୍ଟାରେ, କ୍ୟୁ ଫିଲ୍ଅପ୍ କରୁଛି 10 ଘଣ୍ଟାରେ, ଆଉ ଗୋଟେ ପାଇପ୍ ଅଛି ଆମର ଆର୍, ଯିଏ କ'ଣ କରୁଛି? ତାକୁ ଫାଙ୍କା କରୁଛି, ଏମ୍ଟି କରୁଛି। ତାହେଲେ ତିନୋଟି ପାଇପ୍ ଏକାଠି ଖୋଲାଗଲେ କେତେ ସମୟରେ ଟାଙ୍କିଟା ଫିଲ୍ଅପ୍ ହେଇଯିବ, ପୂର୍ଣ୍ଣ ହେଇଯିବ? ତିନୋଟି ଯଦି ଆମେ ଏକା ସାଙ୍ଗରେ ତିନିଟାକୁ ଖୋଲିଦେବା। ତାମାନେ ଦେଖ, ଆମେ ତିନି ଜଣଙ୍କର ଦେଖିବା। ପି କ'ଣ କରୁଛି? ଫିଲ୍ଅପ୍ କରୁଛି। କେତେ ଘଣ୍ଟାରେ? 5 ଘଣ୍ଟାରେ ପି ଫିଲ୍ଅପ୍ କରୁଛି। କ୍ୟୁ କେତେ ଘଣ୍ଟାରେ ଫିଲ୍ଅପ୍ କରୁଛି? କ୍ୟୁ ଆମର ଫିଲ୍ଅପ୍ କରୁଛି 10 ଘଣ୍ଟାରେ।
ଆର୍ କ'ଣ କରୁଛି? ଏ ଦୁଇ ଜଣ ଫିଲ୍ଅପ୍ କରୁଛନ୍ତି, ସେଥିପାଇଁ ଆମେ କ'ଣ ନେଲେ? ପଜିଟିଭ୍, ମାନେ ପଜିଟିଭ୍ ୱାର୍କ କରୁଛନ୍ତି, କାମ କରୁଛନ୍ତି। ଆର୍ କ'ଣ କରୁଛି? ଫାଙ୍କା କରୁଛି। ତାହେଲେ ତାଙ୍କରି ଆମେ କ'ଣ ନେଇଯିବା? ନେଗେଟିଭ୍, ଜାଣିବା ପାଇଁ ଯେ ଇଏ କ'ଣ କରୁଛି? ଫାଙ୍କା କରୁଛି। ତ କେତେ? -21। ଏଥିପାଇଁ ମାଇନସ୍ ଲେଖିଛନ୍ତି ଯେ ଜାଣିବା ଇଏ ହେଉଛି ଫାଙ୍କା କରୁଛି, ଏମ୍ପଟି କରୁଛି। ତ ୟାଙ୍କର ଲସ୍ ଆଉ କେତେ ହେଲା? 5, 10, 20, 5, 10। ଦେଖ, 5 ଆଉ 10 20କି ଡିଭାଇଡ଼ କରିଦେଉଛନ୍ତି। ତାହେଲେ ସବୁଠୁ ବଡ଼ ନମ୍ବର ହେଲା ୟାଙ୍କ ତିନି ଜଣ ଭିତରେ 20, ଯିଏ ତିନି ଦୁଇ ଜଣଙ୍କ ଦ୍ୱାରା ଡିଭିଜିବଲ୍। ତାହେଲେ 20 ହିଁ ୟାଙ୍କର ହେବ କେତେ? ଲସ୍ ହେବ। ତ 5ରେ 20କି ଡିଭାଇଡ଼ କଲେ 4, 10ରେ 20କି ଡିଭାଇଡ଼ କଲେ 2, 20ରେ ଡିଭାଇଡ଼ କଲେ ଦେଲା 1। ଏକୁ କ'ଣ ଲେଖିବ? -1। କାହିଁକି ନା ଇଏ ଫାଙ୍କା କରିବା ବାଲା ଏଫିସିଏନ୍ସି, ଏ କ୍ଷମତା ହେଲା କ'ଣ? ମାଇନସ୍ ବାଲା। ଏଇଥିପାଇଁ ଆମେ ଦେଇଛନ୍ତି ଯେ ଇଏ ଲିକେଜ୍ ମାଇନସ୍ ଏମ୍ପଟି କରୁଛି, ସେଥିପାଇଁ ଏକୁ ନେଗେଟିଭରେ ଲେଖିବ କେବଳ ଜାଣିବା ପାଇଁ। ଓକେ, ତାହେଲେ ଏବେ ଦେଖ, ଯଦି ଆମେ ସେ କହିଥିଲା ତିନି ଜଣ ଏକା ସାଙ୍ଗରେ ଯଦି ଖୋଲାଯିବ, ଟାଙ୍କିଟା ପୂର୍ଣ୍ଣ ହେବା ପାଇଁ କେତେ ସମୟ ନେବ? ତାମାନେ P plus Q plus R ମିଶିକି ତିନି ଜଣଙ୍କୁ ସମୟ ଲାଗିବ ପୁରା ଟାଙ୍କିଟା ଫିଲ୍ଅପ୍ କରିବା ପାଇଁ। ପୁରା ଟାଙ୍କି ଆମର କେତେ? 20। ଏବେ ଦେଖ, ତିନି ଜଣଙ୍କର କ୍ଷମତା କେତେ? ଇଏ ହେଲା +4, ଇଏ ହେଲା +2, ଇଏ ହେଲା -1। ମାନେ ଏତିକି ଘଣ୍ଟା ତାଙ୍କୁ ଲାଗିବ ପୁରା ଫିଲ୍ଅପ୍ କରିବା ପାଇଁ। ତାମାନେ 20 divided by 4 plus 2 ହେଲା 6। ବଟ୍ ଇଏ କ'ଣ କରିବ? ପ୍ଲସ୍ ହେବନି, ଇଏ ମାଇନସ୍ ହେବ। 6ରୁ 1 ଗଲେ କେତେ ହେଲା? 5 ଘଣ୍ଟା। ତାମାନେ 5ରେ ଡିଭାଇଡ଼ କରିଦେଲେ କେତେ ହେଲା? 4 ଆୱାର୍ସ। ତାମାନେ ଯଦି ତିନି ଜଣ ଏକା ସାଙ୍ଗରେ ଖୋଲା ଯାଆନ୍ତି, ତାହେଲେ ତାଙ୍କୁ କେତେ ସମୟ ଲାଗିବ ଫିଲ୍ଅପ୍ ହେବା ପାଇଁ? 4 ଘଣ୍ଟା। 4 ଘଣ୍ଟା କେମିତି ହେଲା ବୁଝିପାରିଲେ? ଇଏ ଦୁଇ ଜଣ କ'ଣ କରୁଛନ୍ତି? ଫିଲ୍ଅପ୍ କରୁଛନ୍ତି। ତ ଇଏ ତ ଘଣ୍ଟାରେ ଚାରି ଭାଗ ଫିଲ୍ଅପ୍ କରୁଛି। ଇଏ ଘଣ୍ଟାରେ, ଗୋଟେ ଘଣ୍ଟାରେ ଏଫିସିଏନ୍ସି ମାନେ କ'ଣ? ଗୋଟେ ଘଣ୍ଟାରେ ଦୁଇ ଭାଗ ଫିଲ୍ଅପ୍ କରୁଛି। କିନ୍ତୁ ୟାର ଏଫିସିଏନ୍ସି ଯିଏ ଫାଙ୍କା କରୁଛି, ତା ମାନେ କ'ଣ? ସେ ଗୋଟେ ଘଣ୍ଟାରେ ଗୋଟେ ଭାଗ ଫାଙ୍କା କରୁଛି। ତାମାନେ ଇଏ ଦୁଇ ଜଣ ଗୋଟେ ଘଣ୍ଟାରେ ଯେତିକି ଭାଗ ଫିଲ୍ଅପ୍ କରିବେ, ଇଏ ତା ଦେହରୁ ଗୋଟେ ଭାଗ କ'ଣ କରିଦେବ? ଫାଙ୍କା। ଇଏ ଛଅ ଭାଗ ଫିଲ୍ଅପ୍ କଲାବେଳକୁ ଇଏ ଗୋଟେ ଭାଗ ଫାଙ୍କା କରିଦେବ। ତାମାନେ କେତେ ଭାଗ ପୂର୍ଣ୍ଣ ହେଉଛି? ପାଞ୍ଚ ଭାଗ। ଯେଉଁଟା ହେଲା ଆମେ ଏଫିସିଏନ୍ସି ପାଇଁ ମାଇନସ୍ କରୁଛନ୍ତି ଲିକେଜକୁ, ଯେଉଁଟା ହେଲା 5। ତ ତାଙ୍କୁ ଲାଗିବ କେତେ ଘଣ୍ଟା? 4 ଘଣ୍ଟା। ପୁରା ଟାଙ୍କିକୁ ଫିଲ୍ଅପ୍ କରିବା ପାଇଁ କେତେ ଘଣ୍ଟା ଲାଗିବ? 4 ଘଣ୍ଟା। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ନେବା। ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଅଲଗା ଟାଇପ୍ର ଟାଇମ୍ ପଚାର, ଯେଉଁଥିରେ ଟାଇମ୍ ଦିଆହେଇଛି ଯେ କ'ଣ ଦିଆହେଇଥିବ କ୍ୱେଶ୍ଚନ୍। ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। ପାଇପ୍ ଏ, ବି ଓ ସି ଗୋଟିଏ ଟାଙ୍କିକୁ ଯଥାକ୍ରମେ 15, 30 ଓ 40 ଘଣ୍ଟାରେ ପୂର୍ଣ୍ଣ କରନ୍ତି। ଗୋଟିଏ ଦିନରେ ତିନୋଟି ପାଇପ୍ ଏ, ବି, ସିକୁ ଯଥାକ୍ରମେ 6ଟା ବେଳେ 6 AM, 8 AM ଓ 10 AMରେ ଓପନ୍ ଖୋଲି ଦିଆଯାଏ, ତାହେଲେ ଟାଙ୍କିଟି କେତେବେଳେ ପୂର୍ଣ୍ଣ ହେବ? ଟାଇମ୍ ପଚାରିଲା। ଏଠି ଆମକୁ କ'ଣ ପଚାରିଛି? ଟାଇମ୍। ତାମାନେ ଦେଖ, ଏ ପାଇପ୍ ଏ କେତେ ଘଣ୍ଟାରେ ଫିଲ୍ଅପ୍ କରୁଛି? 15 ଘଣ୍ଟା। ଆଗେ ଆମେ ଟୋଟାଲ୍ ଦେଖିଦେବା ତାଙ୍କର କାମ କେତେ, ଏଫିସିଏନ୍ସି କେତେ, ମୋଟ କାମ କେତେ। ଏ ଫିଲ୍ଅପ୍ କରୁଛି 15 ଘଣ୍ଟାରେ, ବି ଫିଲ୍ଅପ୍ କରୁଛି କେତେ? 30 ଘଣ୍ଟାରେ, ଆଉ ସି ଫିଲ୍ଅପ୍ କରୁଛି କେତେ? 40 ଘଣ୍ଟାରେ। ଏ ଫିଲ୍ଅପ୍ କଲା 15 ଘଣ୍ଟା, ବି ଫିଲ୍ଅପ୍ କଲା 30 ଘଣ୍ଟା, ସି ଫିଲ୍ଅପ୍ କଲା 40 ଘଣ୍ଟା। ତାହେଲେ ତିନି ଜଣଙ୍କର ଲସ୍ ଆଉ କେତେ ହେବ? 15 ଆଉ 30ର ଲସ୍ ଆଉ ହେଇଗଲା 30। 30 ଆଉ 40ର ଲସ୍ ଆଉ କେତେ ହେବ? 30 40ର 120। କେତେ ହେଲା? 120। ତ ଆମର ଟୋଟାଲ୍ ମୋଟ ଟାଙ୍କି ହେଇଗଲା କେତେ ଭାଗ? 120 ଭାଗ। ମାନେ 15ରେ ଏକ ହରିଲେ କେତେ ହେବ? 8। 30ରେ ଏକ ହରିଲେ କେତେ ହେବ? 4। 40ରେ ହରିଲେ କେତେ ହେବ? 3। ତ ଟୋଟାଲ୍ ଆମର କେତେ ହେଇଗଲା? ୟାର କ୍ଷମତା 8 ଭାଗ, ୟାର 4 ଭାଗ, ୟାର 3 ଭାଗ। ସିଏ କ'ଣ କରୁଛି ଏଥର ଦେଖ, କାମଟାକୁ ସେ ସମୟ ଦେଇ, ତାମାନେ ଅଲଗା ଅଲଗା ସମୟରେ ଖୋଲା ହେଇଛନ୍ତି। କ'ଣ ହେଇଛନ୍ତି? ଅଲଗା ଅଲଗା ସମୟରେ। ଯେମିତି ମନେକର ଫାଷ୍ଟ ଏ ଖୋଲା ହେଲା। ଏ କେତେଟା ବେଳେ ଖୋଲା ହେଇଛି? 6 AMରେ। ତାପରେ ବି ଖୋଲା ହେଇଛି କେତେଟା ବେଳେ? 8 AMରେ। ତାପରେ ସି ଖୋଲା ହେଇଛି କେତେଟା ବେଳେ? 10 AMରେ। ଏଇଭଳିଆ ଖୋଲା ହେଇଛନ୍ତି। ଏ ଯେଉଁ ସି 10 AM ପରେ ତିନି ଜଣ ଏକା ସାଙ୍ଗରେ ଚାଲିଛନ୍ତି, କିନ୍ତୁ ଫାଷ୍ଟ ଏ ଚାଲିଛି କେତେଟା? 8ଟା ହେବା ପର୍ଯ୍ୟନ୍ତ ଏ ଏକିଟିଆ 2 ଘଣ୍ଟା ଚାଲିଛି। 6ରୁ 8 AM ଏକିଟିଆ ଏ ଚାଲିଛି 2 ଘଣ୍ଟା। 2 ଘଣ୍ଟା ଚାଲିଲା ପରେ ବି ଚାଲିଲା। ତାପରେ ଯେଉଁ 8ରୁ 10 ଭିତରେ ଏ ପ୍ଲସ୍ ବି ମିଶିକି ଚାଲିଛନ୍ତି 2 ଘଣ୍ଟା। ତାମାନେ ଦେଖ, ଆମେ ସମସ୍ତଙ୍କର କାମ କାଟିଦେବା, ଟୋଟାଲ୍ କାମ ମାଇନସ୍ କରିଦେବା। ତ ଇଏ ସେ ପଚାରୁଛି କ'ଣ? ତ ବଳକା ଯେଉଁ ଟାଙ୍କିଟି କେତେବେଳେ ପୂର୍ଣ୍ଣ ହେବ, ଏଇଠୁ କେତେ ସମୟ ଆଉ ଲାଗିବ ପୁରା ପୂର୍ଣ୍ଣ ହେବା ପାଇଁ? ଏ ତିନିଟାକୁ ଯଦି ଏତିକି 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 ସମୟରେ କରାଯାଏ, ଆମେ ଟାଇମ୍ କାଢ଼ିବା। ତାହେଲେ ଦେଖ, ଏ 2 ଘଣ୍ଟା, ଏ ପୁରା ସି ପର୍ଯ୍ୟନ୍ତ ଏ କେତେ ଘଣ୍ଟା କାମ କରୁଛି? 2 ଘଣ୍ଟା। ଇଏ 2 ଘଣ୍ଟା, 4 ଘଣ୍ଟା। ଏରୁ ବି ପର୍ଯ୍ୟନ୍ତ 6ଟାରୁ 8ଟା ଭିତରେ ଏ 2 ଘଣ୍ଟା କାମ କରୁଛି, 8ରୁ 10 ଭିତରେ ଏ 2 ଘଣ୍ଟା କାମ କରୁଛି। ତ ସି ହେବା ପର୍ଯ୍ୟନ୍ତ, ତିନି ଜଣଙ୍କ କତିକି ଆସିବା ପର୍ଯ୍ୟନ୍ତ, ସି ପର୍ଯ୍ୟନ୍ତ ଏ ଟୋଟାଲ୍ କେତେ କାମ କରିଦେଇଛି? 4 ଘଣ୍ଟାର କାମ। ତାହେଲେ ଏର 4 ଘଣ୍ଟାର କାମ କେତେ ହେବ? ତାର କ୍ଷମତା କେତେ ଏର? 8। ତାମାନେ ଗୋଟେ ଘଣ୍ଟାରେ ସେ କେତେ ଭାଗ କାମ କରୁଛି? 8 ଭାଗ। ତାହେଲେ 4 ଘଣ୍ଟାରେ କେତେ କରିବ? 8 ଇଣ୍ଟୁ 4, ତାମାନେ 32 ଭାଗ କାମ।
ତାହେଲେ ଏ 4 ଘଣ୍ଟାରେ 32 ଭାଗ କାମ କରିଦେଇଥିବ। ବି କେତେ କରିଛି? ବି 8ଟା ଏମ୍ରେ ଖୋଲା ହେଲା, ତାହେଲେ 10ଟା ଏମ୍ ପର୍ଯ୍ୟନ୍ତ ସେ କେତେ ଘଣ୍ଟା କାମ କରିଛି? 2 ଘଣ୍ଟା। ତ 2 ଘଣ୍ଟାରେ ବି କେତେ କାମ କରିଥିବ? ଗୋଟେ ଘଣ୍ଟାରେ ବି କେତେ କାମ କରିବ? ତାର ଏଫିସିଏନ୍ସି କେତେ? 4। ତ 2 ଘଣ୍ଟାରେ ସେ କେତେ କାମ କରିବ? 2 ଗୁଣନ 4, 8 ଭାଗ କାମ। କେତେ ଭାଗ କାମ କରିଦେଲେ? 8 ଭାଗ। ତାମାନେ ସି ଓପନ୍ ହେବା ପର୍ଯ୍ୟନ୍ତ ଏଇ 2 ଜଣ କରିଦେଇଛନ୍ତି ଟୋଟାଲ୍ କେତେ କାମ? ଇଏ 32 ଭାଗ, ଇଏ 8 ଭାଗ, 40 ଭାଗ କାମ କରିଦେଇଛନ୍ତି। ତାହେଲେ ବଳକା କେତେ କାମ ଆଉ ଟାଙ୍କି ବାକି ଅଛି? ବଳକା ଟାଙ୍କିର ଭାଗ କେତେ ବାକି ଅଛି? ଟୋଟାଲ୍ ଥିଲା 120 ଭାଗ, ଯାହାର ଲସାଗୁ ଆମେ କାଢ଼ିଥିଲେ, ମାଇନସ୍ ଇଏ କରିଦେଇଛନ୍ତି କେତେ? 40 ଭାଗ। ତ ଆଉ ବାକି ଅଛି କେତେ? 80 ଭାଗ। ଏଇ 80 ଭାଗ କାମକୁ ଏବେ ସି, ଏ, ବି ସବୁ ମିଶିକି 10ଟା ଏମ୍ରେ ଖୋଲା ହେଲେ 3 ଜଣ କରିବେ। ତାମାନେ A plus B plus C ମିଶିକି ଏବେ ସମୟ ନେବେ କେତେ ଭାଗକୁ ଫିଲ୍ଅପ୍ କରିବା ପାଇଁ? 80 ଭାଗକୁ। ତ 80 ଭାଗକୁ ଫିଲ୍ଅପ୍ କରିବା ପାଇଁ ଏ ପ୍ଲସ୍ ବିର କ୍ଷମତା କେତେ? ଏର ହେଲା 8, ଏର ହେଲା 8, ବିର ହେଲା 4, 8 4 12, 3 15। ତାହେଲେ 15 ତାଙ୍କର କ୍ଷମତା। ତାହେଲେ କେତେ ସମୟ ନେବେ? ଏତିକି ଘଣ୍ଟା। ମାନେ 15, 5ରେ କାଟିଦିଅ, 5ରେ କାଟିଲେ 3, 5ରେ କାଟିଲେ 16। ତାମାନେ 16 by 3 hour, 16 by 3 hour ନେବେ, 3 ଜଣ ମିଶିକି ଫିଲ୍ଅପ୍ କରିବେ। 16 ବାଇ 3 ମାନେ 5 whole 1 by 3 hour। ଯଦି ଏକୁ ଆମେ ଆୱାର ଆଉ ମିନିଟ୍ କରିଦେବା, ତାହେଲେ କେତେ ହେବ? ଯିଏ ପୂର୍ଣ୍ଣାଙ୍କ ଅଛି ସିଏ 5 ଆୱାର ହେଇଗଲା। 1 ବାଇ 3କୁ ଯଦି ଆମେ ଆୱାର କରିବା, ତା ଦେହରେ କେତେ ଇଣ୍ଟୁ କରିଦେବା ନା ମିନିଟ୍ କରିବା, 60 ମିନିଟ୍ ଇଣ୍ଟୁ କରିଦେବା। 3ରେ କାଟିଲେ କେତେ ହେଲା? 20। ତାମାନେ 5 ଆୱାର 20 ମିନିଟ୍ସ। ସେ ଆମକୁ ପଚାରିଥିଲା ଯେ କେତେ ଟାଇମ୍ରେ ଖୋଲା ହେବ, 3:20 ନା 11:20 ଅପସନ୍ ଦେଇଛି। ତ ଆମର ତ ଲାଷ୍ଟ ଟାଇମ୍ କେତେ ଥିଲା? 10ଟା ଏମ୍, ଯେଉଁଠୁ 3 ଜଣ ଖୋଲିଲେ। ତ 3 ଜଣ ଖୋଲିଲା ପରେ ତାଙ୍କୁ ଟୋଟାଲ୍ ଫିଲ୍ଅପ୍ କରିବା ପାଇଁ କେତେ ସମୟ ଲାଗୁଛି? 5 ଘଣ୍ଟା 20 ମିନିଟ୍। 3 ଜଣ କେତେବେଳେ ଖୋଲିଛନ୍ତି? ପୁରା 10ଟା ଏମ୍ରେ ସି ପର୍ଯ୍ୟନ୍ତ ସି। ତାମାନେ 10ଟାରେ 10 ଏମ୍ରେ ପ୍ଲସ୍ ହେଇଯିବ କେତେ? 5 ଘଣ୍ଟା 20 ମିନିଟ୍। ତାମାନେ କେତେ ହେଉଛି? 15 ଘଣ୍ଟା 20 ମିନିଟ୍। 15 ଘଣ୍ଟା 20 ମିନିଟ୍ ମାନେ କେତେ? 3:20 PM। କେତେ? 3:20 PM। 12ଟା ପରେ ଆମେ ତାକୁ 24 ଆୱାର୍ସରେ ଦିନ ଯେଉଁ 12 PM ଯେଉଁଠୁ ଷ୍ଟାର୍ଟ ହେଲା ଦିନ 12ଟା, ତାପରେ ସବୁ 13 14 ଚାଲେ। ତ ଇଏ 15ଟା ମାନେ କେତେ ହେଲା? 3:20 PM। ତ କେଉଁ ଅପସନ୍ ଆମର ହେଲା? ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍, 3:20 PM। Okay, ଦେଖ ନେକ୍ସଟ କ୍ୱେଶ୍ଚନ୍ ନେବା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି ଆମର? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନଳ ଏ ଓ ବି ଗୋଟିଏ ଟାଙ୍କିକୁ ଯଥାକ୍ରମେ 6 ଘଣ୍ଟା ଓ 24 ଘଣ୍ଟାରେ ପୂରଣ କରନ୍ତି, 16 ଘଣ୍ଟା, 16 ଘଣ୍ଟା ଓ 24 ଘଣ୍ଟାରେ ପୂର୍ଣ୍ଣ କରନ୍ତି। ତାହେଲେ ଯେତେବେଳେ ନଳ ସି ସେଇ ଟାଙ୍କିକୁ 40 ଘଣ୍ଟାରେ ଫାଙ୍କା କରେ, ତିନୋଟି ନଳ ଏକା ସମୟରେ ଖୋଲି ଦିଆଯାଏ, କିନ୍ତୁ ନଳ ଏକୁ 10 ଘଣ୍ଟା ପରେ ବନ୍ଦ କରିଦିଆଯାଏ। ତେବେ ଟାଙ୍କିର ବଳକା ଭାଗ କେତେ ସମୟରେ ପୂର୍ଣ୍ଣ ହୋଇଯିବ? ତାମାନେ ଦେଖ, ସେଇ 3 ଜଣଙ୍କୁ ଦିଆହେଇଛି ଆମର ପାଇପ୍। ଏ ପାଇପ୍ କେତେ ସମୟରେ ଫିଲ୍ଅପ୍ କରୁଛି? 16 ଘଣ୍ଟାରେ। ବି ପାଇପ୍ କେତେ ସମୟରେ ଫିଲ୍ଅପ୍ କରୁଛି? 24 ଘଣ୍ଟାରେ। ସି ପାଇପ୍ କ'ଣ କରୁଛି? ଫାଙ୍କା କରୁଛି। ସି ସେଇ ଟାଙ୍କିକୁ 40 ଘଣ୍ଟାରେ ଫାଙ୍କା କରୁଛି। ସି କେତେ ଘଣ୍ଟାରେ ଫାଙ୍କା କରୁଛି? ମାଇନସ୍ ଆମେ ଲେଖିବା ଯେ ଇଏ ଏମ୍ପଟି କରୁଛି 40 ଘଣ୍ଟାରେ। ତାମାନେ 3 ଜଣଙ୍କର ଲସ୍ ଆଉ କେତେ ହେବ? 16, 24 ଆଉ 40ରେ 3 ଜଣଙ୍କର LCM କାଟିଦେବ, ଇଏ କେତେ ହେବ? 240। କେତେ ହେବ ତାଙ୍କର LCM? 240। କାଟିପାରିବ 16, 24, 40। ଏମିତି ଗୋଟେ ବଡ଼ ନମ୍ବର ପକାଅ ଯେମିତି 3 ଜଣଙ୍କର 3 ଜଣଙ୍କୁ ଡିଭାଇଡ଼ କରିବ। 8 ପକେଇଲେ 8 2 16, 8 3 24, 8 5 40। ତାମାନେ 8 3 24, ଇଏ 5 ଜଣ 10, ତ 240। ତାମାନେ 16 ଲାଗୁ ଡିଭାଇଡ଼ କଲେ ଏରେ କେତେ ହେବ? 8 2 16, 5 3 15 ହେବ। ଏର କ୍ଷମତା କେତେ ହେବ? 15। 24ରେ ଡିଭାଇଡ଼ କଲେ 10 ହେବ, 40ରେ ଡିଭାଇଡ଼ କଲେ କେତେ ହେବ? 6 ହେବ। ମାନେ ଏଫିସିଏନ୍ସି ଇଏ କ'ଣ ନେଗେଟିଭ୍, ଇଏ ଫାଙ୍କା କରୁଛି। ତାମାନେ ଦେଖ, ପୁରା କାମଟା କିଛି ପାର୍ଟି 3 ଜଣ କରିଛନ୍ତି, ଏ ପ୍ଲସ୍ ବି ଏକା ସାଙ୍ଗରେ କେତେ ସମୟ? 10 ଘଣ୍ଟା ଏକା ସାଙ୍ଗରେ କରିଛନ୍ତି। ଆଉ ରେଷ୍ଟ ଯେତିକି ପାର୍ଟ ତାକୁ ଯେତିକି ଘଣ୍ଟା ତାକୁ ବି ପ୍ଲସ୍ ସି 2 ଜଣ କରିଛନ୍ତି। ତାମାନେ ଦେଖ, ଏ ପ୍ଲସ୍ ବି 10 ଘଣ୍ଟାରେ କେତେ କାମ କରିଥିବେ? ଏ କେତେ ଘଣ୍ଟା କେତେ କାମ କରୁଛି? A plus B plus C କେତେ ଘଣ୍ଟାରେ? 10 ଘଣ୍ଟାରେ ଆମେ କାମ କରିଦେବା। ବଳକା କାମକୁ ବି ପ୍ଲସ୍ ସି କେତେ ସମୟ ନେଉଛି ଆମେ କାଟିଦେବା। ଏ କରୁଛି ଗୋଟେ ଘଣ୍ଟାରେ କେତେ ଭାଗ? 15 ଭାଗ। ପ୍ଲସ୍ ବି ଗୋଟେ ଘଣ୍ଟାରେ କେତେ ଭାଗ କରୁଛି? 10 ଭାଗ। ସି ହେଉଛି ଏମ୍ପଟି କରୁଛି, ଗୋଟେ ଘଣ୍ଟାରେ କେତେ କରୁଛି? 6 ଭାଗ। ତ ଏଇଟା ତାଙ୍କର କ୍ଷମତା। ଇଣ୍ଟୁ କେତେ ଘଣ୍ଟାରେ ସେ କରିବେ? 10 ଘଣ୍ଟାରେ। ତ ଇଣ୍ଟୁ 10, କେତେ ଘଣ୍ଟାରେ ଆମେ ତାଙ୍କର କାମ ନେଉଛନ୍ତି? 10 ଘଣ୍ଟାରେ। ତ ଇଣ୍ଟୁ କର 10, ତାମାନେ କେତେ ହେଲା? 15 plus 10 25, minus 6 କେତେ ହେଲା? 19। 19 ଇଣ୍ଟୁ 10 କେତେ ହେଲା?
190 ଭାଗ। ତାମାନେ 190 ଭାଗ କାମ ସେ କ'ଣ କରିଦେଉଛନ୍ତି 10 ଘଣ୍ଟାରେ? ତିନି ଜଣ ମିଶିକି କେତେ କାମ କରିଦେଉଛନ୍ତି? 190 ଭାଗ। ତ ଆଉ ବଳକା କାମ କେତେ ରହିଲା? ବଳକା କାର୍ଯ୍ୟ ବା ବଳକା ଟାଙ୍କି ଫିଲ୍ଅପ୍ ଯେଉଁ ପାର୍ଟ, ଟାଙ୍କିର ପାର୍ଟ କେତେ ରହିଲା? ଟୋଟାଲ୍ ଟାଙ୍କି ଆମର 240 ମାଇନସ୍ ଇଏ 190, ତ 50 ଭାଗ ଟାଙ୍କି ରହିଲା, ଯାହାକୁ କିଏ ଫିଲ୍ଅପ୍ କରିବେ? ବି ପ୍ଲସ୍ ସି ମିଶିକି ଫିଲ୍ଅପ୍ କରିବେ। ଅତଏବ ବି ପ୍ଲସ୍ ସିର ସମୟ କେତେ ଲାଗିବ ନା, ଟୋଟାଲ୍ ଆମର ଭାଗ ବାକି ଅଛି 50, ବିର ଏଫିସିଏନ୍ସି କ୍ଷମତା ହେଲା 10, ଫିଲ୍ଅପ୍ କରିବ, ଆଉ ସି କ'ଣ କରିବ? 6 ଫାଙ୍କା କରିବ। ତାହେଲେ 10 ମାଇନସ୍ 6, ଏତିକି ତାଙ୍କୁ ଆୱାର ଲାଗିବ। ତାମାନେ 50 divided by 4 hours, divided by 4 hours ସବୁ କାଟିଦେଲେ, ଟୁରେ କାଟିଲେ ଟୁ, ଟୁ ଟୁରେ କାଟିଲେ 25। ତାମାନେ 25 by 3 hours। ତାହେଲେ ଏକୁ ଆମେ କ'ଣ କରିଦେବା? ମିକ୍ସড ଫ୍ରାକ୍ସନ୍ କରିଦେଲେ କେତେ ହେବ? 12 ହୋଲ୍ ଥ୍ରୀ ନୁହଁ, ସରି, ଟୁ, ତ 12 whole 1 by 2 hour, 12 whole 1 by 2 hour। ବୁଝିପାରିଲ ନା? ଏ 10 ଘଣ୍ଟା ପରେ ଯେଉଁ ଏକୁ ବନ୍ଦ କରାହେଲା, ତାମାନେ କ'ଣ? ସେତେବେଳେ ତିନି ଜଣ ଚାଲିଥିବେ 10 ଘଣ୍ଟା ପର୍ଯ୍ୟନ୍ତ, ତାପରେ ଏକୁ ବନ୍ଦ କରାହେଲା, ତାହେଲେ 10 ଘଣ୍ଟା ପାଇଁ ତିନି ଜଣ କାମ କରିଛନ୍ତି। ତିନି ଜଣଙ୍କର ଏଫିସିଏନ୍ସି ମିଶିକି 10 ଘଣ୍ଟାରେ କେତେ କାମ କରୁଛନ୍ତି? 190 ଭାଗ। ତ ଟୋଟାଲ୍ ଆମର କାମ ଥିଲା 240 ଭାଗ ଟାଙ୍କି ଫିଲ୍ଅପ୍ କରିବାର ଥିଲା, ତ ଆଉ ବଞ୍ଚିଲା କେତେ ଭାଗ? 50 ଭାଗ। ତ 50 ଭାଗକୁ ବି ପ୍ଲସ୍ ସି ଆଉ ରେଷ୍ଟ ଫିଲ୍ଅପ୍ କରିବେ, କିନ୍ତୁ ସି ହେଉଛି କ'ଣ? ଫାଙ୍କା କରୁଛି, ତ ମାଇନସ୍ ହେଉଛି। ତା ଏଫିସିଏନ୍ସି କ'ଣ କରାହେଉଛି? ମାଇନସ୍ କରାହେଉଛି। ତାହେଲେ ଦୁଇ ଜଣ ମିଶିକି କେତେରେ ଫିଲ୍ଅପ୍ କରିବେ? 12 whole 1 by 2 hour। ତାହେଲେ ଅପସନ୍ କେଉଁଟା ଆମର ହେଲା? ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଗୋଟେ ନେବା। ଦେଖ ପିଲାମାନେ, ବହୁତ ଇଜି କ୍ୱେଶ୍ଚନ୍ ଏଇଟା। ଗୋଟେ କ୍ୱେଶ୍ଚନ୍ MDH ମେଥଡ଼ରେ ସଲ୍ଭ ହେବ। ଓକେ, ଦେଖ, 15 taps can fill a tank in 36 minutes. How many taps will be required to fill the tank in 1 hour? ତମେ ସେ କହୁଛି 15ଟି ନଳ ଗୋଟିଏ ଟାଙ୍କିକୁ 36 ମିନିଟ୍ରେ ଯଦି ପୂର୍ଣ୍ଣ କରେ, ତାହେଲେ କେତୋଟି ନଳ ସେଇ ଟାଙ୍କିକୁ ଗୋଟେ ଘଣ୍ଟାରେ ପୂରଣ କରିବ? ତାମାନେ ଆମେ ଅଲରେଡ଼ି MDH କନସେପ୍ଟରେ ଟାଇମ୍ ଆଣ୍ଡ ୱାର୍କରେ ପଢ଼ିଥିଲେ କ'ଣ ନା M1 D1 into H1 by W1 equal to M2 D2 H2 by W2। Already ଆମେ ପଢ଼ିଥିଲେ। ଏଠି ଆମକୁ ଖାଲି ନଳ ମାନେ ଏଠି ମଣିଷ ବୋଲି ଭାବିବେ, ମାନେ ପର୍ସନ୍, ଆଉ 36 ମାନେ ଟାଇମ୍ ଦିଏ। ତାମାନେ ଆମେ ଏଠି ପକାଇବା M1 D1 equal to M2 D2। ତାହେଲେ ଦେଖ, 15ଟା ନଳ କେତେ ସମୟରେ? 36 ମିନିଟ୍ରେ ଯେତିକି ଫିଲ୍ଅପ୍ କରିବେ, ସେଇଟାକୁ ଗୋଟେ ଘଣ୍ଟାରେ କେତେଟା ନଳ, ମନେକର ଏକ୍ସଟ୍ରା ନଳ, ଗୋଟେ ଘଣ୍ଟା ମାନେ କେତେ ମିନିଟ୍? ଇଏ ମିନିଟ୍ରେ ଅଛି ମାନେ 1 ମିନିଟ୍ କରିଦିଅ, 60 ମିନିଟ୍ର ଫିଲ୍ଅପ୍ କରିବେ। ତାମାନେ ଏକ୍ସ ଇକ୍ୱାଲ୍ ଟୁ କେତେ? 15 into 36 divided by 60। 15ରେ କାଟିଲେ 60କୁ ଫୋର୍, ଫୋର୍ରେ 36 କାଟିଲେ ନାଇନ୍। ତାମାନେ କେତେଟା ନଳ ଫିଲ୍ଅପ୍ କରିବେ? ନଅଟା ନଳ। କେତେଟା ନଳ? ଅପସନ୍ ବି ଆମର ହେଲା କରେକ୍ଟ। ବୁଝିପାରିଲେ? 15ଟା ନଳ ଯେତିକି ପାର୍ଟକୁ 36 ମିନିଟ୍ରେ ଫିଲ୍ଅପ୍ କରିବେ, କେତେଟା ନଳ ତାକୁ 60 ମିନିଟ୍ରେ ଫିଲ୍ଅପ୍ କରିବେ? ତ ଦୁଇ ଜଣଙ୍କର କାମ ଏକା, 15 into 36 equal to x into 60। ତ ସଲ୍ଭ କରିଦେଲେ ଏକ୍ସ କେତେ ବାହାରିଲା? ନାଇନ୍। ଓକେ, ତ ଏଇ ଟାଇପ୍ରେ ହିଁ 5.6ର କ୍ୱେଶ୍ଚନ୍ ସବୁ ଆସୁଛି।